କ'ଣ କରିବା ନା, ଆମର ନମ୍ବର ସିଷ୍ଟମ ଯେଉଁ ରହିଲା OTET ଏକ୍ଜାମର ନମ୍ବର ସିଷ୍ଟମ ଗଣିତ କରିବା, ନାଇଁ କି? ହଁ, କରିବା। ଆଉ ତାହେଲେ କ'ଣ କରିବା ନା, ସିଲାବସ୍ ୱାଇଜ୍ ଯେଉଁଠି ଅଛି, ସିଲାବସ୍ ବିଷୟରେ ଡିଟେଲ ଗୋଟେ କ୍ଲାସ୍ରେ ଆମେ କ'ଣ କରିବା, ଡିଟେଲ ଆଲୋଚନା କରିବା। ବର୍ତ୍ତମାନ କ'ଣ କରିବା ନା, ତାର ଗୋଟେ ଟପିକ୍ରେ ଆରମ୍ଭ କରିଦେବା ଆଜି। କ'ଣ ନା, ନମ୍ବର ସିଷ୍ଟମ ଯେଉଁ ରହିଲା, ମୁଁ ମିଶେଇ କୋଶ୍ଚିନ୍ କରିବି, କୋଶ୍ଚିନ୍ରୁ ଥିଓରିକି ଯିବା। ଥିଓରି ପଢ଼ିଲା ବେଳକୁ ଟାଇମ୍ ନାହିଁ, ଆଉ ମାସେ ବୋଧେ ପରୀକ୍ଷା ରହିଲା ତୁମର। ତ ଆମେ କ'ଣ କରିବା ନା, ଆଗେ କୋଶ୍ଚିନ୍ କରିବେ, କୋଶ୍ଚିନ୍ରୁ ଥିଓରି ରିଲେଟେଡ୍ କରିବି। ତା ଭିତରେ କ'ଣ ସର୍ଟକଟ୍ ଟ୍ରିକ୍ ଅଛି, କ'ଣ ଅଛି, ସବୁ ଡିଟେଲ୍ ସେଇଥିରୁ କହିବି। ତ ଆମେ ଆଜି ଆରମ୍ଭ କରିବା କୋଶ୍ଚିନ୍। ପ୍ରଥମେ ଷ୍ଟାର୍ଟ କରିବା। ଯାହାକି ପ୍ରିଭିୟସ୍ ଇୟରରେ ସବୁ ତୁମର ପଡ଼ିଥିଲା କୋଶ୍ଚିନ୍। କ'ଣ ଅଛି ନା, 1 2 ପ୍ଲସ୍ 3 ପ୍ଲସ୍ ଏମିତି ମନେକର 100 ଅଛି। ତ ଏ ଯେଉଁ 100 ଯାକେ ଅଛି ସଂଖ୍ୟା, ତାକୁ କ'ଣ କରିବା ନା, ଏଇ ସଂଖ୍ୟାକେ ମିଶେଇବା। ମିଶେଇକିରି କେତେ ହେଉଛି ତାକୁ ଦେଖିବା। 100 ଯାକେ ସଂଖ୍ୟାର ସମଷ୍ଟି କେତେ, ମିଶେଇକି ଦେଖିବା। ତାହେଲେ ଆର କ'ଣ ନା, ଆର ହେଉଛି ଏକରୁ ଯେଉଁ ରହିଲା 100 ଯାକେ ସଂଖ୍ୟା ଆମେ ମିଶେଇବା ନା, ଆର ଗୋଟେ ସୂତ୍ର ଅଛି। ସୂତ୍ରରେ ଆମେ ପକେଇବା, ଆପ୍ଲାଏ କରିବା। କ'ଣ ନା, ଏକ କତରୁ ଯେଉଁ ଆରମ୍ଭ ହେଲା ମାନେ ଆଉ ଗଣନ ସଂଖ୍ୟା କହୁଛେ, ଆମେ ଜାଣିଛେ ଗଣନ ସଂଖ୍ୟା ଯେଉଁଟା ଏନ୍ କହୁଛେ ସର୍ଟକଟ୍ରେ, 1, 2, 3 ଏମିତି ଚାଲିଲା, ଅସଂଖ୍ୟ ଯାକେ ରହିଲା। ଗଣନ ସଂଖ୍ୟାର ସମଷ୍ଟି ଯେତେବେଳେ ଦେଇଥିବ ସିକ୍ୱେନ୍ସରେ, କେମିତି କରିବା ତା ସୂତ୍ର? N into n plus 1 by 2। N କ'ଣ ନା କେତେଟା ସଂଖ୍ୟା ଅଛି, ନମ୍ବର ଅଫ୍ ଟର୍ମ। ଇଏ ଏକକୁ ଦିଆଯାଇଛି 100 ଯାକେ, ତାହେଲେ ଏଠି ଏନ୍ କେତେ ହେଇଥିବ ନା 100 ହେଇଥିବ। ତାକୁ ଯଦି ମୁଁ ସୂତ୍ର ପକେଇବି, ତାର ଆନ୍ସର ଆସିବ କେତେ? N into n plus 1 by 2 ସମାନ ଏନ୍ ଜାଗାରେ 100 ପକେଇବି, 100 ଇଣ୍ଟୁ 100 ପ୍ଲସ୍ 1 ବାଇ 2, 100 ଗୁଣନ 101 ବାଇ 2। ଏକୁ ଦୁଇରେ ଯଦି କାଟୁଛି କେତେ ହେଉଛି? 50। 50 ଗୁଣନ 101 ଇକ୍ୱାଲ୍ କେତେ ଆସିବ? ହଁ, 50 50। ଦେଖ, ଏଇଟା ହେଉଛି ନାହିଁ, କେମିତି ହେଲା? ତାପରେ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ଏଇ ବାଗିଆ ଫର୍ମୁଲା କ'ଣ ହେଲା? ଗଣନ ସଂଖ୍ୟାର ସମଷ୍ଟି ସୂତ୍ର ପକେଇ କଲେ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଥିବ? 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ ଏମିତି 25 ଯାକେ ଅଛି। ତାମାନେ ଏଇ 1 3 5 ଗୋଟେ ନା କ'ଣ ଅଛି ନା ଅଯୁଗ୍ମ ସଂଖ୍ୟା ଅଛି, ଜାଣି ଯାଉଛି। ତ ଅଯୁଗ୍ମ ସଂଖ୍ୟାରେ ଯଦି ଏନ୍ ସମଷ୍ଟି କହିଥିବ, ଏଇଟା ହେଉଛି ଟୋଟାଲ ଗଣନ ସଂଖ୍ୟା ଥିଲେ ଏଇ ସୂତ୍ର ପକେଇବା। 1ରୁ 50 ଦେଇଥାଉ, 1ରୁ 60 ଯାକେ ମିଶାଅ, ତ ସେମ୍ ସୂତ୍ର ପକେଇକି ଆକୁ କରିବ। କିନ୍ତୁ ଯଦି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଥିବ, ତ ଆର ସୂତ୍ର ହେଉଛି କ'ଣ ନା ଏନ୍ ସ୍କୋୟାର, ମନେ ରଖିବ। ତାହେଲେ କ'ଣ କରିବ? ଆକୁ ମିଶେଇବ। ଆଉ କ'ଣ ଗୋଟେ ଗୋଟେ ମିଶେଇବାର ନାହିଁ, ଡାଇରେକ୍ଟ ଏନ୍ ବାହାର କରିବା। ଏଠି ଏନ୍ କେତେ? ତୁମେ କହିବ 25 ଯାକେ ଅଛି, 25ଟା ଏନ୍ କି? 25ଟା ଏନ୍ ନୁହେଁ। କାହିଁକି? 1 ପରେ 2 ଅଛି, 3, ତାପରେ 4, 5। ଯଦି ଏମିତି ହେଇଥାନ୍ତା, 25 ଯାକେ 25ଟା ହେଇଥାନ୍ତା। ଯେହେତୁ କେବଳ ଅଯୁଗ୍ମ ସଂଖ୍ୟା, ତାହେଲେ ଆମେ ଏନ୍ଟା ପ୍ରଥମେ ବାହାର କରିବା। ଏଠି ଏନ୍ କେତେ ନା ନମ୍ବର ଅଫ୍ ଟର୍ମସ୍ କେତେ ଅଛି ନା, ଇଏ ଯେହେତୁ ଲାଷ୍ଟ 25 ଅଛି, କ'ଣ କରିବ ନା 25 ଅଛି ମାନେ କ'ଣ କରିବା? ଦୁଇ ପ୍ରକାର କରିପାରିବା। କ'ଣ କରିବା ନା, ଏଇଠୁ ଏତିକି ଭିତରେ ଦେଖିବା, ଆ ଭିତରେ ଗ୍ୟାପ୍ କେତେ ଅଛି, ଆଉ ଆକୁ କ'ଣ କରିବା ନା ଫାଷ୍ଟ ସଂଖ୍ୟାରୁ ଲାଷ୍ଟ ସଂଖ୍ୟାକୁ ଫେଡ଼ିଦେବା। ଫାଷ୍ଟ ସଂଖ୍ୟା କେତେ ଅଛି? 25। ଲାଷ୍ଟ ସଂଖ୍ୟା କେତେ ଅଛି? 1। 25ରୁ 1 ଫେଡ଼ିବା, 25 1, ତାହେଲେ ହରିଦେବ କେତେ ନା 2 ପ୍ଲସ୍ 1। ବୁଝିଗଲା? କ'ଣ କଲି ନା ଲାଷ୍ଟ ଟର୍ମ ଫାଷ୍ଟ ଟର୍ମ ଫେଡ଼ିବି, ତାପରେ 1 ମିଶେଇବି। ତାହେଲେ କେତେ ହେଇଗଲା? 25ରୁ 1 ଗଲେ କେତେ? 24 ବାଇ 2 ପ୍ଲସ୍ 1। 24 2 ଗଲେ କେତେ? 12 ପ୍ଲସ୍ 1 ଇକ୍ୱାଲ୍ କେତେ ହେଇଗଲା? 13। ଏଠି ତାହେଲେ 1ରୁ 25 ଯାକେ କେତୋଟି ଅଯୁଗ୍ମ ସଂଖ୍ୟା ଅଛି ନା 13ଟି। 25ଟା କରିଦେବନି, ଭୁଲ ହବ। କେତୋଟି ବାହାରିବ? 13ଟି ହେଲା। ତାହେଲେ ଏନ୍ ପାଇଗଲି 13। କେମିତି ପାଇଲି ନା ଏ ସୂତ୍ରଟା ଭଲରେ ମନେ ରଖିଥିବ। ଏନ୍ ପାଇବା ପାଇଁ ନା ଯୋଉଟା ଲାଷ୍ଟ ଥିବ ଆଉ ଯୋଉଟା ଫାଷ୍ଟ ଥିବ, ଲାଷ୍ଟରୁ ଫାଷ୍ଟକୁ ଫେରିବ। ତାଠି କେତେ ହରିଲି? 2 ହରିଲି। 2 କାହିଁ ହରିଲି ନା 1 3 ଭିତରେ ଗ୍ୟାପ୍ 2, 3 5 ଭିତରେ ବି ଗ୍ୟାପ୍ 2, 5 ପରେ କି ଆସିବ? 7 ଆସିବ। 7 5 ଭିତରେ ମଧ୍ୟ ଗ୍ୟାପ୍ କେତେ? 2। ସେ ଗ୍ୟାପ୍ଟା ସବୁବେଳେ ଯେତିକି ଥିବ ସେତିକି ହରିବ। ତାହେଲେ ଏଠି 13 ବାହାରିଲା। ତାହେଲେ ମୁଁ କ'ଣ କରିବି? ସୂତ୍ର ପକେଇବି, କେତେ ଅଛି, ମିଶେଇଲେ କେତେ ହବ ନା ଏନ୍ ସ୍କୋୟାର, 13 ସ୍କୋୟାର କରିବି। 13 ସ୍କୋୟାର ମୁଁ ଜାଣିଛି 169। ତାହେଲେ ମୁଁ ଯଦି 1ରୁ 25 ଯାକେ ମିଶେଇବି ସଂଖ୍ୟା, ତାହେଲେ ତାର ଆନ୍ସର କେତେ ହେବ ନା 169 ଆସିବ। ଦେଖ, ଏଠି ତୁମେ କହିବ ତ ଏଇଟା ବୁଝିହେଲାନି। ମୁଁ ଦେଖିବ ଡିଫରେନ୍ସ ଏହାର କ'ଣ କରିବି ନା ଗ୍ୟାପ୍ଟା ବଢ଼େଇକିରି କେମିତି କରିବି, ତାପରେ ନେକ୍ସଟ ଟାଇମ୍ ଶିଖାଉଛି କେମିତି ନମ୍ବର ଅଫ୍ ଟର୍ମ ବାହାରିବ। ଏଇଟା ମନେ ରଖ, ଯେତେବେଳେ ଦୁଇଟା ନା ଗ୍ୟାପ୍ ଅଛି ତ ଦୁଇ ହରିକିରି ଆମେ ସଂଖ୍ୟା ନମ୍ବର ଅଫ୍ ଟର୍ମସ୍ ବାହାର କରିବା। ତାପରେ ନେକ୍ସଟ ଦେଖିବା ଆମେ ଯୁଗ୍ମ ସଂଖ୍ୟା। ଆଉ ଗୋଟେ ସଂଖ୍ୟା ଦେଖିବା। 3ରେ ଥିବ 2, 4, 6 ପ୍ଲସ୍ ଏମିତି ମନେକର 24ଟା ଅଛି, 24 ଯାକେ ଅଛି। ତ ଆର ସମଷ୍ଟି ବାହାର କରିବା ପାଇଁ ଆମେ କ'ଣ କରିବା ନା ଆର ସୂତ୍ର ମଧ୍ୟ ସେମିତି ପକେଇବା। କ'ଣ ସୂତ୍ର? N into n plus 1। ଯୁଗ୍ମ ସଂଖ୍ୟା ସମଷ୍ଟି n into n plus 1 ପକେଇକି ବାହାର କରିବା। କେମିତି? ଇଏ ସେମିତି ବାହାର କରିବା। 1ରୁ 24 ଯାକେ ଏନ୍ ବାହାର କରିଦେବ, କେତେ ହେବ ନା 24 ଡାଇରେକ୍ଟ ଅଛି। 12, 24 ହେଲେ 12ଟି ପାଇବ। ଏନ୍ ପାଇଗଲା ପରେ ମୁଁ କ'ଣ କରିବି ନା ସୂତ୍ର ପକେଇଦେବି, n into n plus 1 ସମାନ 12 ଇଣ୍ଟୁ 12 ପ୍ଲସ୍ 1, 12 ଗୁଣ 13 ଗୁଣିଦେବା। 12 ତିରି 36, 6 ହେଲା 3, 12 12 3 15, ମିଶାଉଛି କେତେ ଆସିବ? 156 ଆସିବ। ହେଇଗଲା। ଆର ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ଟିକେ ଦେଖିଦେବା। କ'ଣ ଅଛି ନା ପ୍ରଥମ ସୂତ୍ର ମନେ ରଖିଲ, ଏକରେ ଯଦି ଗଣନ ସଂଖ୍ୟାର ସମଷ୍ଟି ଦେଇଥିବ, 1, 2 ପ୍ଲସ୍ ଡଟ୍ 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 ଏନ୍ ଯାକେ ଅଛି, ତା n into n plus 1 by 2। Second ଜାଣିଲେ କ'ଣ ନା 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ ଡଟ୍ ଡଟ୍ ଥିବ, ଅଯୁଗ୍ମ ସଂଖ୍ୟା ଥିଲେ ଏନ୍ ସ୍କୋୟାର କରିବ। ତିନିରେ ଯୁଗ୍ମ ସଂଖ୍ୟା ଥିଲେ କ'ଣ କରିବ? 2 ପ୍ଲସ୍ 4 ପ୍ଲସ୍ 6 ଆଉ କ'ଣ କରିବ? ଏନ୍ ଇଣ୍ଟୁ ପ୍ଲସ୍ 1। ଏଟା ଜାଣିବ। ଏ ସୂତ୍ର ଏତିକି ଜାଣିଲେ, ଆଉ ଅଲଗା ସଂଖ୍ୟା ଦେଇଥିବ, ସେମିତି ମଝିରେ ଦେଇକି ମିଶିବା ପାଇଁ ଦେଇଥିବ, କେମିତି କରିବା? ଯେମିତି ସପୋଜ ଗୋଟେ କୋଶ୍ଚିନ୍ ଏଡ୍ କରୁଛି, ଦେଖିବା। କ'ଣ ଅଛି? ମନେକର ଏମିତି 6 ଦେଇଛି, 6, 9, 9 3 12, ଏମିତି ଅଛି କି ଯାକେ ମନେକର 30 ଯାକେ ଅଛି। ମିଶି ମିଶି 6ରୁ 9 ମିଶେଇ 12, ତାପରେ ଏମିତି 30 ଯାକେ ମିଶେଇବି। ତ ଏଠି କ'ଣ କରିବା ନା ଆର ସମସ୍ତଙ୍କୁ ଗୋଟା ଗୋଟା ମିଶେଇବ, 9 6 15, 12, ଏମିତି ମିଶେଇଲେ ଟାଇମ୍ ପରୀକ୍ଷା ସରିଯିବ। ତ ସର୍ଟକଟ୍ରେ କେମିତି କରିବା ନା ଆମେ ପ୍ରଥମେ ଏନ୍ ବାହାର କରିଦେବା। 30ରୁ 6 ମଧ୍ୟରେ ଏନ୍ କେତୋଟି ଅଛି, କେତୋଟି ସଂଖ୍ୟା ଟର୍ମ ଅଛି। ତ ମୁଁ କ'ଣ କରିବି ନା ସେମିତି ଫାଷ୍ଟ କ'ଣ କହିବି ନା ଫାଷ୍ଟ ଲାଷ୍ଟ ସଂଖ୍ୟା କେତେ ଅଛି ନା 30 ଅଛି। ଫାଷ୍ଟ ସଂଖ୍ୟା କେତେ? 30ରୁ 6 ଛାଡ଼ିଦେବି, ଡିଭାଇଡେଡ୍ ବାଇ ହରିବି କେତେ ଡିଫରେନ୍ସ? 6 3, ଇଏ ବି କେତେ? 3। ତ 3 3 ଡିଫରେନ୍ସ ହେଉଛି, ତାହେଲେ ହରିବ ଏଠି 3। ସେଠି 2 ହରିଥିଲେ, ଏଠି କେତେ ଡିଫରେନ୍ସ? 3 ଥିବାରୁ 3 ହରିଲି, ତାହେଲେ ପ୍ଲସ୍ ହେଇଯିବ। 3 6 ଗଲେ କେତେ? 24 ବାଇ 3 ପ୍ଲସ୍ 1 କେତେ ହେଲା? 24 3 ହେଲା 8 ପ୍ଲସ୍ 1, 9ଟା ଟର୍ମ ପାଇଗଲା। 9ଟା ଟର୍ମ ପାଇଲା ପରେ ମିଶାଣ ଫଳ, ସମ୍ ମିଶାଣ ଫଳ କେତେ ହେବ ନା ଫାଷ୍ଟ ଲାଷ୍ଟ ମିଶେଇକି 30 ପ୍ଲସ୍ 6 ମିଶେଇବ, ତାଠି କ'ଣ କରିବ ନା 2 ହରିବ। ଲାଷ୍ଟ ଟର୍ମ ମିଶାଣ ଫାଷ୍ଟ ଟର୍ମ ବାଇ 2 ଗୁଣନ ଯେଉଁଟା ପାଇଥିବ ଏନ୍ ଯେଉଁଟା ପାଇଥିବ। ତାହେଲେ ପକେଇବା ସୂତ୍ର ପକେଇଦେବେ, ଭ୍ୟାଲୁ କେତେ ହେବ ଏଇଠି? ଏଇଠି କରିଦେଉଛି ଏପଟକୁ। କ'ଣ ହେଇଛି ନା 30 6 36 ବାଇ 2 ଗୁଣନ ଏନ୍ କେତେ? 9, ଏଟା 18, 18, ଏଟା 9, 18 9 162। ତାହେଲେ 6ରୁ 30 ଯାଇ ଯଦି ମିଶେଇବି, ଆନ୍ସର୍ କେତେ ବାହାରିବ? 162। ତ ଆଉ ଥରେ ରିକଲ୍ କରିଦେଉଛି, ଏନ୍ ବାହାର କରିବାକୁ ଯେକୌଣସି ସଂଖ୍ୟା ଥିବ କେମିତି ବାହାର କରିବ ନା ଦେଖିବ ପ୍ରଥମେ ଏନ୍ ବାହାର କରିବ କେମିତି ନା ଲାଷ୍ଟ ଟର୍ମ ଫାଷ୍ଟ ଟର୍ମ ଫେଡ଼ିବ, ତା ଡିଫରେନ୍ସ କେତେ କମନ୍ ଡିଫରେନ୍ସ ଅଛି, ବଢ଼ି ବଢ଼ିକି ଇନକ୍ରିମେଣ୍ଟ ହେଇଛି। ଏଠି 3 ଥିଲା, ହରିବ ସେତିକି। ଯଦି 4 ଥାନ୍ତା, 4 ହରିଥାନ୍ତା। ମନେକର 6 ଥାନ୍ତା, 6 ପରେ 6 4 10 ଥାନ୍ତା, 10 ପରେ 14 ଥାନ୍ତା, ତ ଏଠି ଡିଫରେନ୍ସ 4 ରହିଥାନ୍ତା, ତ 4 ହରିଥାନ୍ତା। ଏଠି କେତେ ଅଛି ଡିଫରେନ୍ସ ନା 3 ଅଛି। 6ରୁ 9 ଭିତରେ, 9ରୁ 12 ଭିତରେ 3 3 ଅଛି। ତ ମୁଁ କ'ଣ କଲି? 3 ହରିଲି।
ଲାଷ୍ଟକୁ ଫେଡ଼ିଲି, 3 ହରିକି 1 ମିଶେଇଲେ ମୁଁ ପାଇଯିବି ନମ୍ବର ଅଫ୍ ଟର୍ମସ୍। 6ରୁ 30 ମଧ୍ୟରେ କେତେଟା ଟର୍ମ ଅଛି ଏଇ ସିକ୍ୱେନ୍ସରେ ଗଲେ 9ଟା ଅଛି ଟର୍ମ। ତାପରେ କ'ଣ କରିବି? ସେମାନେ ମିଶାଣ ଫଳର ଡାଇରେକ୍ଟ ସୂତ୍ର ପକେଇବି। କ'ଣ ନା ଲାଷ୍ଟ ଟର୍ମ ମିଶାଣ ଫାର୍ଷ୍ଟ ଟର୍ମ ବାଇ 2। ଲାଷ୍ଟ, ଏଟା ହେଉଛି ଲାଷ୍ଟ, ଫାର୍ଷ୍ଟ, ଶେଷ ପ୍ରଥମ ବାଇ 2 ଗୁଣନ ଏନ୍, ଯେଉଁଟା ପାଇଥିବ ଗୁଣିଦେବି, ଫର୍ମୁଲା ପକେଇକି ବାହାର କରିଦେବି। ଆଉ ଗୋଟେ କୋଶ୍ଚିନ୍ ଗୋଟେ ଲେଖୁଛି, ଏଟା କରିବ ନିଜେ ନିଜେ। ମନେକର ଅଛି 5 ଅଛି, 5 5 ବଢ଼ିବ, 10, 15, ଏମିତି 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 50 ଅଛି। ତାକୁ କରିପାରିବ ସେମ୍। ପ୍ରଥମେ ବାହାର କରିବ ଏନ୍। ଏନ୍ ବାହାର କରିବ କେମିତି ଜାଣିଛ? କ'ଣ କରିବ? ଫାଷ୍ଟ ଲାଷ୍ଟକୁ ପେଡ଼ିବ, ଡିଫରେନ୍ସ କେତେ ନା 5 ଲେଖା, 5 ଲେଖା ହରିବ। କେମିତି ନା 50 ମାଇନସ୍ ଫାଷ୍ଟ 5 ଫେଡ଼ିବ, ହରିବ କେତେ? 5 10 5 ବଢ଼ୁଛି, 5 ମିଶାଣ 50, 5 ଗଲେ କେତେ? 45 ବାଇ 5 ମିଶାଣ 1, 9 ପ୍ଲସ୍ 1 ଇକ୍ୱାଲ୍ 10ଟା। ଏନ୍ ପାଇଗଲ କେତେ? 10ଟା ଟର୍ମ ପାଇଗଲ। ତ ଏନ୍ ଯଦି 10ଟା ପାଇଗଲ, ତାହେଲେ ମିଶାଣ କ'ଣ ଆସିଯିବ। ସମର ସୂତ୍ର ମୁଁ କହିଛି। ସମର ସୂତ୍ର କ'ଣ ନା ଲାଷ୍ଟ ମିଶାଣ ଫାଷ୍ଟ, ଫାଷ୍ଟ ବାଇ କେତେ ନା ଡିଫରେନ୍ସ ଦେଖିବ 8 2 ହରିବ, ହରିବ ଗୁଣନ ଯେତିକି ବାହାରିଥିବ ଏନ୍ ପକେଇଦେବ। ଆଉ କ'ଣ, 50 ପ୍ଲସ୍ 5 ବାଇ 2 ଗୁଣନ 10, ଯେତିକି ବାହାରିବ ସଲ୍ଭ କରିବ, ସେତିକି ହେବ ଆନ୍ସର୍ ହେବ ସେତିକି ସମଷ୍ଟି। ତାହେଲେ ଏଠି ଲେଖିଦେଲେ ଏସ୍ ଡବ୍ଲ୍ୟୁ ପାଇଁ ଏତିକିର ସମଷ୍ଟି କେତେ ହେବ, ସେଇ ସୂତ୍ର ପକେଇକିରି କ'ଣ କରିବ, ଆକୁ ଟ୍ରାଏ କରିବ ନିଜେ କରିବା ପାଇଁ। କୋଶ୍ଚିନ୍ଟା ଲେଖିଦିଅ, ଏଇଟା ନ ହେବ ମୁଁ କହିବି। ଆଉ ଗୋଟେ ଖାଲି କହିଦେଉଛି, ଟିକେ ନାରୁ କନଫ୍ୟୁଜ୍ ରହିବ ଦେଖବ। ଅଯୁଗ୍ମ ସଂଖ୍ୟାର ଆଉ ଥରେ ଟିକେ କହିଦେଉଛି। 1, 3, 5, ମନେକର 7 ଏମିତି ଅଛି, କ'ଣ 15 ଲେଖେ। ଏନ୍ କ'ଣ ହେବ ନା ଆକୁ ସର୍ଟକଟ୍ରେ ଅଛି, ସେ ବାଗିଆ କହିଥିଲି, ଫାଷ୍ଟ ଲାଷ୍ଟ ଫେରିକିରି 2 ହରିଥିଲି, ଏ ବାଗିଆ ଡାଇରେକ୍ଟ ବି କରିପାରିବ। ଲାଷ୍ଟ ଅଛି 15 ପ୍ଲସ୍ 1 ବାଇ 2, 16 ବାଇ 2 ଇକ୍ୱାଲ୍ ଟୁ 8 ହେବ। ଏନ୍ ପାଇଗଲା 8, ମାନେ ଫର୍ମୁଲା ହେଉଛି ସମର ହେଉଛି କ'ଣ ନା ଏନ୍ ସ୍କୋୟାର, ତ 8 ସ୍କୋୟାର 8 64 ମଧ୍ୟ ବାହାର କରିପାରିବ। ଏଇ କୋଶ୍ଚିନ୍ ଅବଶିଷ୍ଟ କୋଶ୍ଚିନ୍ କରିଦେବ। 1 ନମ୍ବର କଲେ, 1 ନମ୍ବର କୋଶ୍ଚିନ୍ରେ କେତେ କୋଶ୍ଚିନ୍ ବାହାରିଲା? ଡାଉଟ୍ କ୍ଲିୟର ଦୁଇ ତିନିଟା କରିସାରା, ଆଉ ଯାହା ଡାଉଟ୍ ରହିବ ଆଉ ଥରେ କ୍ଲାସ୍ କରିବା। ଏମିତି 2 ନମ୍ବର କୋଶ୍ଚିନ୍ ଦେଖିବା। ଏ ପ୍ରିଭିୟସ୍ ଇୟର କୋଶ୍ଚିନ୍ ନମ୍ବର 2 ନମ୍ବର। ମନେକର ଦେଇଛି 18ର ପଚାରିବ, 18ର କେତୋଟି ଗୁଣନୀୟକ? ଜାଣିଛେ ସମସ୍ତେ ବେସିକ୍ରେ କ'ଣ କ'ଣ ଜାଣିଛେ? 18 ଗୁଣନୀୟକ 2 ହେବ, 3 ହେବ, 4 ହେବନି, 5 ହେବନି, 6 ହେବ, ତାପରେ 9 ହେବ। ଆଉ କେତୋଟି ହେଲା? 1, 2, 3, 4, 5, 6, 3, 3, 6। ତ 18 ଯଦି ଉତ୍ପାଦ ବାହାର କରିବା, 2ରେ କାଟିଲେ 2 9 18, 3 3 9 ହେଲା। ତାହେଲେ ଏଠି ଦେଖ କେତେଟା ହେଇଗଲା? 1, 2, 3, 4, 5, 6ଟା। କୋଶ୍ଚିନ୍ ପଚାରିଥିବ 18ର କେତୋଟି ଗୁଣନୀୟକ ଅଛି? 5ଟା ଅଛି, 4ଟା ଅଛି, 6ଟା ଅଛି, 7ଟା ଅଛି। ଅପସନ୍ ଏମିତି ଦେଇଥିବ, ଏ ବି ସି ଡି କରିକି। ଏ ଦେଇଛି 5ଟା, ବିରେ 6ଟା, ସିରେ 8ଟା, ଡିରେ 3ଟା। ତାହେଲେ କେଉଁଟା ଆନ୍ସର୍ ହେବ ନା 1, 2, 3, 4, 5, 6ଟା ପାଇଲି। ତାହେଲେ ଆନ୍ସର୍ କେମିତି ହେବ ନା ବିଟା ହେବ, 6ଟା ହେବ। କିନ୍ତୁ ଇଏ ତ 18 ଥିଲା ବୋଲି ଆମେ କରିଦେଲେ ସହଜରେ। ଯଦି ବେଶୀ ବଡ଼ ସଂଖ୍ୟା ଗୋଟେ ଥିବ, ଜଷ୍ଟ ଏକ୍ଜାମ୍ପଲ୍ ଯେମିତି ପଡ଼ିଥିଲା ଗୋଟେ, କେତେ ପଡ଼ିଥିଲା ନା ମନେକର ଅଛି 2700, ତାକୁ କର 2400। ଆର କେତେଟା ଗୁଣନୀୟକ କେମିତି କ'ଣ ହରିକି ବାହାର କରୁଥିବ? କେତେ କେମିତି ବାହାର କରିବ ନା ସର୍ଟରେ ଆମେ କରିବା କେମିତି? ଆର ସର୍ଟ କହିଦେଇଛି। 18 ରହିଲା, ମୁଁ ଫ୍ୟାକ୍ଟର କରିଦେବି। ଫ୍ୟାକ୍ଟର କଲେ କେତେ ପାଇଲି? 2, 3, 3। 2ରେ ହରିଲି 9 18, 3 ହେଲେ 3 3 9। ତାହେଲେ କ'ଣ କ'ଣ ପାଇଲେ 18 ନା 2 ଗୁଣନ 3ର କେଇଟା 3 ଗୁଣା ହେଇଛି? 2ଟା 3 ଗୁଣା ହେଇଛି। ଉପରେ 3 ସ୍କୋୟାର କରିଦେଲି, 2ଟା 3 ବୋଲେ 3 ବର୍ଗ କରିଦେଲି। ତାହେଲେ ମୋତେ କୁହ, 2 ଗୋଟେ ଅଛି, ତାମାନେ ଗୋଟେ ଅଛି ମାନେ 2ଟା ନେବ, 2 ଗୁଣନ ଇଏ 2ଟା ଅଛି ମାନେ ଆଉ ଗୋଟେ ବଢ଼େଇକି ନେବ 3, ଏ 3 6। ଆଉ ଥରେ ତାକୁ କେମିତି କ'ଣ କହିଲି? ତାର ଫ୍ୟାକ୍ଟର କ'ଣ କ'ଣ ପାଇଲେ? 2 3 ମୌଳିକ ଫ୍ୟାକ୍ଟର ଆଗେ ଭାଙ୍ଗିଦେବ। 2 ରହିଲା, ଗୋଟେ ରହିଲା 3। 2 କେଇଟା ଅଛି? ଗୋଟେ ଅଛି, ସେଥିପାଇଁ ତାକୁ 1 ବଢ଼େଇକି କରିବ, 2 ଲେଖିଲେ। ଏ 3ର କେତେଟା ଅଛି? 2ଟା ଅଛି। 3 ବର୍ଗ ଅଛି ମାନେ 2 2ଟା ଅଛି, 2ରୁ 1 ବଢ଼େଇବି, 2 1 3, ତାହେଲେ 2 3 କେତେଟା ହେଲା? 6ଟା। ତାହେଲେ ପାଇଲେ। ଦେଖ, ଆମେ କରିବା ନା ଯେମିତି ଏବେ ଗୋଟେ ବଡ଼ ସଂଖ୍ୟା ଥିବ, ବଡ଼ ସଂଖ୍ୟା ଥିଲେ କେମିତି ବାହାର କରିବା ଦେଖିବା। 27ର ପଚାରିଥିବ, 27ର ଗୁଣନୀୟକ ସଂଖ୍ୟା। ହେଲେ 27ର ଆମେ ଦେଖିବା ଗୁଣନୀୟକ କେତୋଟି ଅଛି। ଏମିତି କ'ଣ ହରିକି ବାହାର କଲେ ବଡ଼ ସର୍ଟ ଟ୍ରିକ୍ରେ ଯେମିତି 18 ବୁଝେଇଲେ, ଆକୁ ସେମିତି କରିବା। 27 ମୁଁ ଜାଣିଛି କେତେ? 27 ଗୁଣନ 100 ସମାନ। ମୁଁ କ'ଣ କରିବି? 27 କ'ଣ ଜାଣିଛି? 3 ଗୁଣିବି, 3 3 9 3 27। ଇଏ 100କୁ କରିପାରିବି କେତେ? 25 ଚଉ 100। ତାକୁ କ'ଣ କଲି? 3 କ୍ୟୁବ୍ 25 କରି 5ର ସ୍କୋୟାର 25, 2ରେ 4 ହେଉଛି, 2 ଦୁନେ 4। ତାହେଲେ ମୌଳିକ ଫ୍ୟାକ୍ଟରରେ ବର୍ତ୍ତମାନ ଭାଙ୍ଗିଦେବି। 3 ତିନିଟା ଅଛି, 5 ଦୁଇଟା, ଦୁଇଟା ଦୁଇଟା। ତାହେଲେ କ'ଣ କରିବା? ଆମ ପଚାରିଛି ନମ୍ବର କେତେ ଅଛି, ଗୁଣନୀୟ କେତେ ସଂଖ୍ୟା କେତେ? ଗୁଣନୀୟ ସଂଖ୍ୟା କେତେ ହେବ? ଉପରେ ଯେଉଁ 3 ଅଛି, କଲର୍ ଚେଞ୍ଜ କରିଦେଇଛି। ଏ 3ରୁ 1 ଅଧିକ ନେବୁ, 4। ଏ 5 କେତେ ରହିଛି? 2 ଥର ଗୁଣା ହେଇଛି। ତ ଆମେ କ'ଣ କରିବା? 2ରୁ ଅଧିକ ନେବ 1, ଗୋଟେ 3। ଇଏ ଦୁଇଟା 2 ଅଛି ମାନେ ଗୋଟେ ଅଧିକ ନେବ, 3। କେତେ ହେଉଛି ନା 4 ତିରି 12, 12 ତିରି 36। ତାହେଲେ ଆର କେତୋଟି ଗୁଣନୀୟକ ଥିବ? 27ର 36, 36ଟି ଗୁଣନୀୟକ ଥିବ। ସେମିତି ଆଉ ଗୋଟେ ନିଜେ କର। ଅଛି 588 ପଡ଼ିଥିଲା ଇଏ ପ୍ରିଭିୟସ୍ ଇୟର 2022 ଓଟିଇଟିରେ। 588 ଅଛି। ଆଠି କେତେ ଅଛି ନା ତମକୁ ଆଉ ଟିକେ ଫ୍ୟାକ୍ଟର ଉତ୍ପାଦୀକରଣରେ ଭାଙ୍ଗିବାକୁ ପଡ଼ିବ, ଭାଙ୍ଗି କରିବାକୁ ପଡ଼ିବ। କେତେ ଭାଗିବ? 2 ଭାଙ୍ଗିଲେ କେତେ ହେଉଛି? 2 ଦୁଣେ 4, 2 ନୂଆ 18, ଚଉ 12। 2 ଭାଙ୍ଗିଲେ 2 କେ 2, 2 ଚଉ 8, 2 ସତା 14। 3 କାଟିବ, 3 ହେଲେ 3 ଚଉ 12, 3 ନୂଆ 27। 7ରେ କଟିବ, 7 ସତା 49। ତାହେଲେ କ'ଣ କ'ଣ ହେଲା? ତାର ଉତ୍ପାଦକ ଆଗେ ଲେଖିଦେବା। କ'ଣ କ'ଣ ନା 2, 2 କେତେଥର ଗୁଣା ହେଇଛି? 2 ଥର। 3 ଥରେ, 7 2 ଥର। ତାହେଲେ କ'ଣ କରିବି ନା 2 କେତେ ଅଛି? 2 ଥର ଗୁଣା ହେଇଛି, ତ 1 ଅଧିକ କରି ନେବ କହିଛି। କେମିତି କରିବ ନା 2ଟା ଅଛି ମାନେ ଗୋଟେ ଅଧିକ ନେବ, 3। 3 ଗୋଟେ ଅଛି ମାନେ ଆଉ ଗୋଟେ ବଢ଼େଇକି ନେବ, 2। 7 କେତେଟି ଅଛି? 2ଟି ଅଛି, ଆଉ ଗୋଟେ ବଢ଼େଇକି ନେବା, କେତେ ହବ? 3ଟା। ଆଉ ଗୁଣି ଦିଅ ସବୁ। 2 ତିରି 6, 6 ତିରି 18। ଆର କେତୋଟି ଥିବ? 18ଟି ଥିବ। ଏ କୋଶ୍ଚିନ୍ ମଷ୍ଟ ଗୋଟେ ପଡ଼ୁଛି। ଗୁଣନୀୟକ ସଂଖ୍ୟା ପଚାରୁଛି। ଯେକୌଣସି ସଂଖ୍ୟା ଥିବ, ତାକୁ ପ୍ରଥମେ କ'ଣ କରିବ? ଫ୍ୟାକ୍ଟର କରିଦେବ। କେତେଟା ଲେଖା ଅଛି ଦେଖିବ। ଏଠି 2ଟା 2 ଥିଲା, 3 ଗୋଟିଏ, 7 2ଟା। ତାପରେ କ'ଣ କରିବ ନା ଯେଉଁ ଯେତିକିର ମୌଳିକ ଫ୍ୟାକ୍ଟର ଯେତିକି ଥିବ ଘାତ, ତାର ଗୋଟେ ଲେଖା ବଢ଼େଇ ଦେବ। 2ଟା ଅଛି, 3ଟା ନେବ। ଗୋଟେ ଅଛି, 2ଟା, 7ରେ 2ଟା ଥିଲା, 3ଟା ନେଲେ। ସବୁକୁ ଗୁଣିଦେବ। ଗୁଣିଦେଲା ପରେ ଫାଇନାଲ ଯେଉଁଟା ଆସିବ, ସେଇଟା ହେଉଛି ତାର ହେଉଛି କ'ଣ ନା ଗୁଣନୀୟକ ସଂଖ୍ୟା। ସେକେଣ୍ଡ କ୍ୱେଶ୍ଚନ୍ ଏଇଟା ଦେଖିଦିଅ ଟିକେ। ତାପରେ ଆମର 2ଟା କ୍ୱେଶ୍ଚିନ୍ ସରିଗଲା, ତାର ଡିଟେଲ ବୁଝେଇଦେଲି। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା, ତା ଲାଷ୍ଟ କରିଦେବା। ଆରେ କ'ଣ ଦେଖିବା ନା ଏତିକି ଅଛି, 0.23 ଉପରେ ବାର ଅଛି, 0.23 ଉପରେ ବି ବାର ଅଛି। ତ ଆକୁ ଆମେ କରିବାରେ କ'ଣ ନା ଆକୁ ଏକ ଭଗ୍ନାଂଶ ପ୍ରକାର ପ୍ରକାଶ କରିବା ପ୍ରଣାଳୀ କହିଛି। ମିଶିବାଟା ଡାଇରେକ୍ଟ ମିଶିବା କେମିତି? ମନେକର ଅଛି ଏଇଟା 0.23 ଉପରେ ବାର ଅଛି, ତାମାନେ 2 3 ଉପରେ ବାର ମାନେ କ'ଣ ନା ଏଟା ଲେଖାଯାଏ କେମିତି? 2 3, ତାପରେ ରିପିଟ୍ ସେଇ 2 3, ପୁଣି ରିପିଟ୍ 2 3। ତ ଯାହା ଉପରେ ଗାର ଦିଆଯାଇଥିବ, ତା ମାନେ ସେଇ ସଂଖ୍ୟାଟି କ'ଣ ହବ? ରିପିଟ୍ ହେଇ ଚାଲିବ। 2 3 2 3 2 3 ରିପିଟ୍ ହେଇ ଚାଲିବ। ଆଉ କେମିତି ଭଗ୍ନାଂଶ ପ୍ରକାଶ କରିବା କରିବ? କିଛି ଦରକାର ନାହିଁ, ଡାଇରେକ୍ଟ କରିବ। ଯେତେଟା ଉପରେ ଗାର ଦିଆଯାଇଥିବ, ଦଶମିକ ରହିଲା, ଦଶମିକ ପରେ ଯେତେଟା ସଂଖ୍ୟା ଉପରେ ଗାର ଦେଇଥିବ, ପ୍ରଥମେ ଉପରେ ଯେଉଁ ସଂଖ୍ୟା ଥିବ ସେଟାକୁ ଆଖି ବୁଜି ଲେଖିଦେବ। ତ ଏଇ 2 3 ଅଛି, 2 3 ଅଛି, ଆଖି ବୁଜି ଲେଖିଦେଲ। ତଳେ ଗାର କେଇଟା ଉପରେ? 2ଟା ଉପରେ ଅଛି, ତମେ 9 9 ଲେଖିଦେଲ, ସରିଲା। ଯଦି ଥାନ୍ତା ଏଇଟା ଅଛି ମନେକର 0.23 ଉପରେ ବାର, ତାକୁ କ'ଣ କରିବା ନା ଏଠି ଗାର କାହା ଉପରେ ଅଛି ଦେଖ। ଏଇଟା ସଂଖ୍ୟା ଉପରେ, ଗୋଟିଏ ସଂଖ୍ୟା ଉପରେ ଅଛି। ମୁଁ କହିଛି ଆଖି ବୁଜିକି ଯେଉଁ ସଂଖ୍ୟା ଲେଖା ହେଇଥିବ ଆଗେ ଲେଖିଦେବ। ଯାହା ଅଛି ଲେଖିଦେଲ, 2 3 ଲେଖିଦେଲ। ତଳେ ଦେଖିବ କ'ଣ ନା ଡାହାଣ ପଟୁ ଏଠି ଦେଖିବ। ଇଏ 2ଟାରେ ଥିଲା ବେଲେ 2ଟା 9 ଲେଖିଦେଲେ। ଏଠି ଡାହାଣ ପଟେ ଗୋଟେ ଅଛି, ଆଗେ 9 ଗୋଟେ ଲେଖିଦେବ। ତାପରେ ଗୋଟେ ଉପରେ ଗାର ନାହିଁ, ତାହେଲେ ସେ ଜାଗାରେ ଶୂନ ଅଛି। ଆହୁରି ଏଇଟା କହିଦେଉଛି, ବୁଝିପାରିବ। 0.234, ତାହେଲେ 3 ଉପରେ ଗାର ଅଛି। ଆକୁ କେମିତି ଭଗ୍ନାଂଶ ପ୍ରକାଶ କରିବ? ଅତି ସହଜ। ପ୍ରଥମେ ଯାହା ଅଛି ଲେଖିଦେବ, ଉପର କଥା ଭାବନି। ଲବରେ ଯାହା ଲେଖା ହେଇଥିବ ଆଗେ ଆଖି ବୁଜି ତାକୁ ଲେଖିଦେବ। ତାପରେ ତଳେ କ'ଣ କରିବା ନା ଟିକେ ତଳ ମୁଁ କହିବି। ଏଠି କ'ଣ ଅଛି ନା ଟିକେ ଟ୍ରିକ୍ ରହିଲା କ'ଣ ନା ଗାର କାହା ଉପରେ ଅଛି? ହଁ, ଏଠି ଟିକେ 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 ୱେଟ୍ କର। ଏଇ ଟିକେ ଏପଟ ସେପଟ ହେଇଗଲା। ଏଠି ଯେଉଁ 23 ଲେଖିଲେ, ଉପରେ ଯାହା ଲେଖିଛି 23 ଲେଖିଦେଲି, କିନ୍ତୁ ଯାହା ପରେ ଗାର ନାହିଁ ଦଶମିକ ପରେ ତାକୁ ଫେରିବ। 23 2 ଗଲେ 21/90। ଏଇଟା ଦେଖ, ଓକେ, 2 3 4 ଅଛି, ଉପରେ ଯାହା ଅଛି ଲେଖିଦେଲେ। କାହା ଉପରେ ଗାର ନାହିଁ? 2 ଉପରେ ଗାର ନାହିଁ, ସେଟାକୁ ଫେଡ଼ିଦେବା। ତଳେ ଦେଖିବା ଏଥର କ'ଣ ଲେଖିବା ନା ଡାହାଣ ପଟେ ଦେଇକି ଆସିବ। ଆଉ 4 ଉପରେ ଗାର ଅଛି, ଗୋଟିଏ 9 ଲେଖିଦେବ। ତ 3 ଉପରେ ଗାର ଅଛି, ଗୋଟିଏ 9 ଲେଖିଲ। ତାପରେ କାହା ଉପରେ ଗାର ନାହିଁ? ଦୁଇ ଉପରେ ଗାର ନାହିଁ, ଏଠି ଶୂନ। ଆକୁ ଫେଡ଼ିଦେବ। ଦୁଇ ଫେଡ଼ିଲେ କେତେ ହେଲା? 232 ବାଇ 900। ଏଠି କନଫ୍ୟୁଜନ୍ ହେଉଛି। ଆଉ ଗୋଟେ ଦେଖି କରିବା। ଏଇ ବାଗିଆ ଗୋଟେ ବୁଝିପାରିବ। 0.425, ସେମ୍ ଜିନିଷ। ଆଉ ପାଞ୍ଚ ଉପରେ ଗାର ଦେଇଦେବି, ଗୋଟେ ଉପରେ। ଆଉ କେମିତି କରିବା ନା, ପ୍ରଥମେ ଯାହା ଅଛି ଲେଖିଦେବି କହିଛି, ଲେଖିଦେଲ। ତାପରେ କ'ଣ କରିବି? ଫେଡ଼ିବି ତାଠୁ କେତେ? ଯାହା ଉପରେ ଗାର ନଥିବ। କେତେ ଫେଡ଼ିବି ନା 42 ଡିଭାଇଡ୍ ବାଇ 9 ଦେବା ଆରମ୍ଭ କରିବି। ଡାହାଣ ପଟରେ କ'ଣ? ପାଞ୍ଚ ଉପରେ ଗୋଟେ ଗାର ଅଛି, ଗୋଟେ, ଦୁଇଟା ଉପରେ ଗାର ନାହିଁ, ଦୁଇଟା ଶୂନ। ଫେଡ଼ିଦେବ, ଯେତିକି ହେବ ଫେଡ଼ିବ ତ ସେତିକି ବାଇ 900। ତାପରେ ନେକ୍ସଟ ଯଦି ଏପଟେ ବାଁ ପଟେ ସଂଖ୍ୟା ଲେଖିବା, 1.23 ଉପରେ ଆମର ଏମିତି ବାର ଅଛି। ଆକୁ କେମିତି କରିବ ନା, ତାପରେ ଯାହା ଅଛି ଲେଖିଦେବ କହିଛି। 123 123 ଆଖି ବୁଜିକିରି ଲେଖିଦେଲ। କ'ଣ କରିବା ନା, କାହା ଉପରେ ଗାର ନାହିଁ? ଏକ ଉପରେ ଗାର ନାହିଁ, ତ ଫେରିବ। ତା ତଳେ କେମିତି ନ ଲେଖିବ? ଦେଖି ଆସିବ, ଏଠି ତିନି ଉପରେ ବାର ଅଛି, ଗୋଟେ ନ ଲେଖା ହବ। ଦୁଇ ଉପରେ ଗାର ଅଛି, ଗୋଟେ ନ ଲେଖା ହବ। ତୁମେ କହିବ ଆ ଉପରେ ଗାର ନାହିଁ, ଏଠି ଗୋଟେ ଶୂନ ବସେଇ ଦେବି। ଏଇଠି ଭୁଲ ହେଇଯିବ। ଶୂନ ବସେଇବ ନାହିଁ। କେବଳ କ'ଣ କରିବ ନା, ଦେଖିବ ଯେ ଦଶମିକ ପରେ ତଳେ ଯେଉଁ ଭଗ୍ନାଂଶ ଲେଖିବ, ଦଶମିକ ପରେ କେଇଟା ସଂଖ୍ୟା ଅଛି ସେ ଲେଖିବ। ଦଶମିକ ପରେ ଆଉ କେହି ନାହିଁ, ଦୁଇଟା ସଂଖ୍ୟା ଥିଲା, ଦୁଇଟା ନ ବସେଇବ, ସରିଛି କାମ। ଉପରେ ଫେଡ଼ିଦେବ, କେତେ ହେବ? 122 ବାଇ 900। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କ୍ଲିୟର ହେଇଯିବ। ଲାଷ୍ଟ କ୍ୱେଶ୍ଚନ୍ ଏଇଟା କରିଦେବା। କ'ଣ ହେଉଛି, ମିଶିବା କେମିତି ନା, 0.23 ଅଛି, ତାକୁ ଭଗ୍ନାଂଶ ପ୍ରକାଶ କରିବାନି, ଡାଇରେକ୍ଟ ମିଶିବା କେମିତି ନା, 0.23 ଉପରେ ବାର ଅଛି ମାନେ 23 23 23 ଚାଲିଲା। ଆକୁ ମିଶେଇବି କ'ଣ ନା, 0.23 ଅଛି, ତିନି ବାର ବାର ଚାଲିବ, ତିନି ତିନି ଖାଲି, ତିନି ଉପରେ ଖାଲି ଗାର ଥିବାରୁ ତିନି ତିନି ପଡ଼ିଥିଲା। ମିଶେଇବା, 3 3 6, 3 2 5, 3 3 6, 3 2 5, 3 3 6, 2 2 4। ତାହେଲେ କେତେ ହେବ ନା, 0.465 65, ପୁଣି 65, ଏମିତି ଚାଲିବ। ତ 65 ଉପରେ ଗାର ଦେବି। ଏଇଟା ହେବ ଆନ୍ସର୍। ଏଇ ଦୁଇଟାକୁ ମିଶେଇଲେ ବାହାରିବ 0.65। କେମିତି ହେଲା ଦେଖିଦିଅ ଆଉ ଥରେ। 0.23 ଉପରେ ଗାର ଥିଲା, 23, ଦୁଇଟା ଉପରେ ଗାର ଅଛି, 23, ପୁଣି ରିପିଟ୍ ହେଲା 23 23। ଏଠି କ'ଣ ହେଲା? 0.2 ରହିଲା, ଥ୍ରୀ ଉପରେ ରିପିଟ୍ ହେଲା ଥରେ, ଦୁଇଥର, ଏମିତି ଚାଲିଲା। ତିନି ଏକରେ ରିପିଟ୍ କରିଗଲ, ମିଶେଇଦେଲ। ମିଶେଇ ଦେଲା ପରେ ଏତିକି ହେଲା।